ନବରଙ୍ଗପୁରରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଛନ୍ତି 26 ଆକ୍ରାନ୍ତ। ଆକ୍ରାନ୍ତମାନେ ନବରଙ୍ଗପୁର ମ୍ୟୁନିସିପାଲିଟି, ଉମରକୋଟ, ଝରିଗାଁ, ଡାବୁଗାଁ ଓ ପାପଡ଼ାହାଣ୍ଡି ବ୍ଲକର। ସମସ୍ତଙ୍କୁ କୋଭିଡ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଆଜି ସୁଦ୍ଧା ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 243ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 120 ଜଣ ସୁସ୍ଥ ହୋଇଥିବା ବେଳେ 72 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ସଂକ୍ରମଣ ରୋକିବାକୁ ଆସନ୍ତାକାଲି ସକାଳ 5ଟାରୁ ଅଗଷ୍ଟ 2 ମଧ୍ୟରାତି ଯାଏଁ ଡାବୁଗାଁ, ଉମରକୋଟ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟର ତଥ୍ୟ ଆସିଛି ଏବଂ ଆଜିକା ତାରିଖରେ ଆମ ଜିଲ୍ଲାରେ 26 ଜଣ ପଜିଟିଭ କରୋନା ଆକ୍ରାନ୍ତ ହୋଇଛନ୍ତି। ସେଥିପାଇଁ ଆମେ ଡାବୁଗାଁ ଆଉ ଉମରକୋଟ ଦୁଇଟା ଜାଗାକୁ ଆମେ 30, 31 ଜୁଲାଇ ଆଉ 1 ଆଉ 2 ଅଗଷ୍ଟ ଏ 4 ଦିନ ଆମେ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ।